ଏ ଚିତ୍ର ଦେଖିଲେ ଆପଣଙ୍କ ଆଖି ଜକେଇ ଆସିବ ନିଶ୍ଚୟ। କାହା ଘର ଉପରେ ଚାଳ ନାହିଁ, କାହା କାନ୍ଥ ମାଟିରେ ପଡ଼ିଛି। ପ୍ରକୃତିର ତାଣ୍ଡବ ଲୀଳାରୁ କିଏ କେବେ ବର୍ତ୍ତିଛି ନା ବର୍ତ୍ତି ପାରିବ? କେବେ ସେ ଭସାଇ ଦିଏ ଆଉ କେବେ ଉଡ଼ାଇ ନିଏ। ଲଗାଣ ବର୍ଷାରେ ପୁରା ରାଜ୍ୟ ବେହାଲ ହୋଇପଡ଼ିଛି। କେଉଁଠି ଆଣ୍ଠୁଏ ଆଣ୍ଠୁଏ ପାଣି ତ କେଉଁଠି ଭାସୁଛି ଘରଦ୍ୱାର, ଆଉ କେଉଁଠି ଜନଜୀବନ ଅସ୍ତବ୍ୟସ୍ତ କରି ପକାଇଛି। ବରଗଡ଼ ଜିଲ୍ଲା ବି ଏଥିରୁ ବାଦ୍ ପଡ଼ିନି। କିନ୍ତୁ ଏହାରି ଭିତରେ କାଳ ସାଜିଛି ଝଡ଼ ବତାସ। ବର୍ଷାରୁ ବଞ୍ଚିବାକୁ ସମସ୍ତେ କରୁଥିଲେ ପ୍ରୟାସ, କିନ୍ତୁ ହଠାତ୍ କେଉଁଆଡ଼ୁ ମାଡ଼ି ଆସିଲା ଅଦୃଶ୍ୟ ଝଡ଼। କେହି କିଛି ବୁଝିବା ପୂର୍ବରୁ ଛାରଖାର କରିଦେଲା ସବୁକିଛି। 200ରୁ ଅଧିକ ଘର ଭାଙ୍ଗିଛି, ମାଟିରେ ମିଶିଛି ଖୁସିର ରାଜମହଲ। ବର୍ଷା ଦେଇଯାଇଥିବା କଷ୍ଟ ମନରୁ ନ ଲିଭୁଣୁ ଏ କଷ୍ଟ ସଭିଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଏବେ କ'ଣ ଖାଇବେ, କେମିତି ଖାଇବେ, କିପରି ପରିବାର ଚଳାଇବେ, ସେ ଚିନ୍ତାରେ ପୁରା ପରିବାର। ଏପରି ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଚକରକେନ୍ ଗାଁରେ। ଘଟଣା ପରେ କାହା ଘରେ ଚୁଲି ଜଳିନି, କାହା ପାଟିକୁ ରନ୍ଧା ଖାଦ୍ୟ ଯାଇନି।
ମୋ ନାଁ ଠାକୁର ମେହେର, ଚକରକେନ୍ ବାସିଆ। ଆଉ କାଲି 7ରୁ 8 ବଜେ ସନ୍ଧ୍ୟାର ବର୍ଷା ଆଉ ଘଡ଼ଘଡ଼ି ଧୁକା ପବନ ବିଜୁଳି ମାରିକିରି ସବୁ ଇଏ ହେଇଛେ। ଆଉ ଯେନ୍ତା ଅବସ୍ଥାରେ ଅଛୁ ପୁରା ରହି ବସି ନାଇଁ ହେବାର୍, କିଛି ନାଇଁ କର୍ବାର୍, ରାତି କିଛି ନାଇଁ ଖାଇବି। ଆଉ ଇହାଦେ ବି ଘରେ ହେନ୍ତା ଭାତ ଭୁତି ମୁଠେ ଯେନ୍ତି ଖାଇଛୁ। ଆଉ ଇହାଦେ ବର୍ତ୍ତମାନ ହେନ୍ତା ତାର୍ ପ୍ରଶାସନ କିଏ ନାଇଁ ଆସବାର୍ ଦେନ୍, କିଏ କିଛି ନାଇଁ କରବାର୍ ତେଲ୍। ପ୍ରଶାସନ ଆସବାର୍ କଥା, ପ୍ରଶାସନ ବି କିଛି ନାଇଁ ଶୁନବାର୍ କି କିଛି ସୁବିଧାରେ ବି ନାଇଁ କରବାର୍।
ହଁ, ସବୁ ଅସୁବିଧାର ଅଛେ, କିଛି ନାଇନ ଚାଲବା ଲାଗିର୍ ଭେର୍। ଗଛ ଖୁଟ କି ସବୁ ଭାଙ୍ଗି ଯାଇଛେ, ଘର ଦାନ ଭାଙ୍ଗି ଯାଇଛେ, ଛୁଆ ପିଲା ବି ରଖବା ଲାଗିର୍ କିଛି ନାଇନ ସୁବିଧା। ନାଇଁ ପାରବାର୍, ବିଲକୁଲ ନାଇଁ ପାରବାର୍, ଗାଁନୁ ଘଣ୍ଟା ବାହାରି ନାଇଁ ପାରବାର୍, କିଛି ନାଇଁ। ସରକାର ସୁବିଧା କରୁ, ସାହାଯ୍ୟ କରୁ, ଏନ୍ତା ଭାଙ୍ଗିଛେ ଟୁଟିଛେ ସବୁ ଯେ ସବୁ ସାହାଯ୍ୟ କରୁ, ଗରିବ ଦୁଃଖୀ କେ ସାହାଯ୍ୟ କରୁ। କେନ ରହେମା, ଛୁଆ ମାନକେ କେନ ରଖମା ଏଇଟା?
ପୁରା ଓଡ଼ିଶା ବର୍ଷାର ବିଭୀଷିକାରେ ଯୁଝି ହେଉଛି। ବର୍ଷା ଛାଡ଼ିଲେ ଦୁର୍ଦ୍ଦଶା ସରିବ ବୋଲି ଏ ଗ୍ରାମବାସୀ ଚିନ୍ତା କରିଥିଲେ, କିନ୍ତୁ ହଠାତ୍ ଏ କାଳରୂପୀ ଝଡ଼ ସବୁ ଓଜାଡ଼ି ଦେଲା। ତେବେ କେବେ ଏମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବ ତାହା ଦେଖିବାର କଥା।
କାଲ୍ ରାତି 7 ବଜେ ଆଡ଼େ ଆଜ୍ଞା ବହୁତ ଧୁକା ଗଡ୍ଡି ହେଲା ଆଉ ବହୁତ ପେନ୍ ଏତେ ଜୋରରେ ଆସିଲା ଆଉ ଏତେ ଧୁକା କଲା ଯେ ତାର୍ ମାନେ ଛୁଆମାନେ ସେ ଗୋଟେ ଘରେ ଥିଲେ, ଆର ଘରକେ ଆସି ବି ନାଇଁ ହେଲା। ଆଉ ସେ ଛୁଆମାନେ ଯେନ୍ ଘରେ ଥିଲେ, ଦୁଇଟା ଛୁଆ ଥିଲେ, ସେ ଘରୁ ତାର୍ ମାନେ ସବୁ ଚନଖା ପାଟି ଯାହା ଥିଲା ସବୁ ଘର ପୁରା ଧସକି କରି ପୁରା ଉଡ଼େଇ ନେଲା। ଆଉ ଆମେ ଦୁଇଟା ମା ପୁଅ ରନ୍ଧା ଘରନୁ ଥିଲୁ, ସେ ଘରନୁ ବି ବାହାରି ନାଇଁ ପାରିଲୁ। ସେ ଦୁଇଟା କେଡ଼େ ତରସିରେ ତାକର ଜୀବନ ବଞ୍ଚେଇଛନ୍, ଦୌଡ଼ି କରି ଆଉ ଗୋଟେ ଘରକେ ଯାଇଛନ୍। ପିନ୍ଧବାର୍ ଲାଗି, ଖାଇବାର୍ ଲାଗି, ଘର ଦ୍ୱାର ରହିବାର୍ ଲାଗି, ବସବାର୍ ଲାଗି ବି ଆମର୍ ପାଖେ ଜାଗା ନାଇନ। ବହି ପତର ଯାହା ଥିଲା ସବୁ ତାର୍ ମାନେ ଭିଜି କରି ସେ ଛୁଆମାନଙ୍କର ସବୁ ଭାସିଗଲା। କପଡ଼ା ଲତା ଯାହା ଅଛି ସେଟା ସବୁ ପଡ଼ିଛି ଆଜ୍ଞା। ଆଉ ଖାଇବାର୍ ଲାଗି, ରାନ୍ଧବାର୍ ଲାଗି ବି ଆମର୍ କାଠେ ରାନ୍ଧି କରି ଖାଏସୁଁ ବେଲେ ସେ କାଠ ବି ସବୁ ଭିଜି ଯାଇଛେ ଆଉ ରନ୍ଧା ଘର ବି ସବୁ ଧସକି ଯାଇଛେ। ଆମର୍ ରହିବାର୍ ଘର, ଶୋଇବାର୍ ଘର ଯାହା ବି ଥିଲା ସବୁ ଧସକି କରି ସବୁ ଜିନିଷ୍ ପୁରା ଭିଜି ଯାଇଛେ।
ଦେଖ ତ ଆଜ୍ଞା, ଇ କେତେ ତୁଣୁ ବର୍ଷା ପାଏନ୍ ସବୁ ଆଇଛେ ଯେ ଇ ଘର ଦ୍ୱାର ସବୁ ଧସକେଇ କରି ଆଲବେଷ୍ଟର ଫାଲବେଷ୍ଟର ସବୁ ଧସକି ଯାଇଛେ। ଆମେ କେତେ ତକଲିଫରେ ଅଛୁଁ। ଆମେ ରାନ୍ଧି ନାଇଁ କି ଖାଇ ନାଇଁ। ମୋର୍ ସ୍ୱାମୀର ବଢ଼ିଆ ଆଘାତ ବି ହେଇଛେ, ହାତ କଟିଛେ, ଦୁଇ ଗୋଡ଼ ବି ଆଣ୍ଠୁ ମାନକେ ବାଜିଛେ, ସେ ପଥର ବି ପଡ଼ିଛେ, ପିଠି ମୁଡ଼େ ବି ବାଜିଛେ। ଆମେ କେତନି ଅସୁବିଧାରେ ଅଛୁଁ, ବହୁତ ଗୁଲଗୁଲିଆରେ। ଆମର୍ ଛୁଆ ପିଲାକେ ବଢ଼ିଆ ସେ ଘର ଘର ଡେଗେଇଛୁଁ ଆର୍ ଲୁକେଇଛୁଁ। ନାଇଁ ଆଜ୍ଞା, ଆମେ କେଭେ ଏନ୍ତା ବର୍ଷା ନାଇଁ ଦେଖି କି ଏନ୍ତା ଆମେ ଧୁକା ଗଡ୍ଡି ନା ଦେଖି କି ଏନ୍ତା ଘର ଭଙ୍ଗା ବି ନା ଦେଖି। ଏଇଟା ପହେଲା ହେଇକରି ଦେଖୁଛୁଁ ଆଉ ଏଇଟା ବହୁତ ଅସୁବିଧାରେ ଆମେ ପଡ଼ିଛୁଁ।
ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।